ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଏବେ ଆଣିକି ଆସିଛି ଏଠି ନୀଳବତୀ ପାର୍ଟ 2। ପ୍ଲିଜ୍ ପୁରାପୁରି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପାର୍ଟ 3 ବି ଆସିବ ହରି। ପାର୍ଟ 1କୁ ଆପଣମାନେ ଯେତେ ଭଲ ପାଇବା ଦେଲେ, ମୁଁ ତେଣୁକରି ପାର୍ଟ 2 ବନେଇ ନେଇ ଆସିଅଛି, ଦେଖନ୍ତୁ।
ଆମ୍ବୁଲାନ୍ସ ଆଉ ପୋଲିସ ଜିପ୍ ଗୋଟିଏ ଠାରେ ଥିଲା। ରାତିରେ ସୂର୍ଯ୍ୟକାନ୍ତ ଡେଇଁଥିଲା ବିଲ୍ଡିଂ ଉପରୁ, ତାର ମୃତ୍ୟୁ ହେଇଯାଇଥିଲା। ତଳେ ସବୁ ଲୋକ ଦେଖି ପୁରା ଆଶ୍ଚର୍ଯ୍ୟ। ତାପରେ ପୋଲିସ ଯାଞ୍ଚ କରିବାକୁ ଆସିଲା। ତାର ଦେହ ପୁରା ତିନି ଭାଗରେ ବିଭକ୍ତ ହୋଇଯାଇଥିଲା। ପୋଲିସ ଗଜରାଜ ଇନକ୍ୱାରି ପାଇଁ ଆସିଥିଲେ। ଇନକ୍ୱାରି ହେଲା, ଏଠାରେ ଫଟୋ କିଛି ଉଠେଇଲେ ଆଉ ଗଜରାଜ ନିରିଖି ପିରିଖି ସବୁ ଲେଖାଲେଖି କରୁଥିଲେ। ଫଟୋଗ୍ରାଫର ତାଙ୍କର ଫଟୋ ଉଠେଇବା ଲାଗିଥିଲେ। ସବୁ କିଛି ଠିକିନିଖି କରି ଲେଖିଦେଇ ଯାଉଥିଲେ। ଗଜରାଜ ପଚାରିଲେ କି କ'ଣ ହେଇଥିଲା କୁହନ୍ତୁ। ସେ କହିଲେ କି ଲୋକଟି ଆଉ ତାଙ୍କ ସ୍ତ୍ରୀର ତାଙ୍କର କିଛି ଭଲ ଚଳୁନଥିଲେ। ତାଙ୍କ ସ୍ତ୍ରୀ କାଲିଠୁ ହସ୍ପିଟାଲରେ ପଡ଼ିଛି ଆଉ ତାଙ୍କର ପଇସା ଅସୁବିଧା, ସେଥିପାଇଁ ବୋଧେ ଡେଇଁକି ମରିଯାଇଛନ୍ତି ଏଠି। ଆଉ ତାଙ୍କର ବହୁତ ଟେନସନରେ ସେ ସଦାବେଳେ ରହୁଥିଲେ। ପୋଲିସ କହିଲେ, ହଉ, ତମକୁ ଯେତେବେଳେ ଆମେ ଡାକିବୁ ତମେ ଆସିବ। ତାପରେ ନିରିଖିକି ତାଙ୍କ ଘର ଭିତରକୁ ଯାଇ ଦେଖିଲେ ତ ନୀଳାବତୀ ବହି ଥୁଆ ହେଇଥିଲା। ପୋଲିସ ଗଜରାଜ ସେଇଠାକୁ ପୁରାପୁରି ଦେଖିଲେ। ତାପରେ ସେ ଜାଣିପାରିଲେ ସବୁ କିଛି। ଆଶ୍ଚର୍ଯ୍ୟ ହେଇ ତାଙ୍କ ଛାତିର ଧଡ଼କନ ପୁରା ଜୋରସୋରେ ବଢ଼ିଗଲା। ସେତିକିବେଳେ ହାବିଲଦାର ପଚାରିଲେ କି ସାର୍, କ'ଣ ହେଲା? ପୋଲିସ ପଛକୁ ଅନେଇ କହିଲେ, ନା, କିଛି ନାହିଁ। ତାପରେ ପୋଲିସ ଗାଡ଼ି ଆଉ ଆମ୍ବୁଲାନ୍ସ ଏକ ସାଥିରେ ଯାଉଥାନ୍ତି। ତା ଭିତରେ ପୋଲିସ ମନରେ ବହୁତ କିଛି ପ୍ରଶ୍ନ ଥାଏ। ତାଙ୍କ ଜେଜେବାପାକୁ ସେ ପଚାରିଥିଲେ କି ଗଜରାଜ ଯେବେ ଛୋଟ ଥିଲେ ନୀଳାବତୀ ବହି ବିଷୟରେ ପଢ଼ିଥିଲେ ଆଉ ତାଙ୍କ ଜେଜେବାପାଠୁ ଶୁଣିଥିଲେ, ନ୍ୟୁଜ୍ ପେପରରେ ବଡ଼ ହେଲା ପରେ ପଢ଼ିଲେ। କିନ୍ତୁ ସେଇ ବହିରେ ଯେମିତି ଲେଖା ହେଇଥିଲା ତାର କିଛି ଜାଣିବା ପାଇଁ ତାଙ୍କ ସ୍ତ୍ରୀଙ୍କ ପାଖକୁ ସେ ଯାଇଥିଲେ, ନତାଶାଙ୍କ ପାଖକୁ। ନତାଶା ବେଡ଼ରେ ପଡ଼ିଥିଲେ, ପୁରାପୁରି ଜୀବନ ନଥିଲା। କରେଣ୍ଟ ଦେଇ ଦେଇ ତାଙ୍କର ହାଲ ଆଉ ନାହିଁ, ପୁରା ବେହାଲ। ତାଙ୍କ ଦେହରେ ଆଉ ଜୀବନ ନଥିଲା। ତାଙ୍କ ପାଖରେ ସିଏ ଦେଖି ଆଶ୍ଚର୍ଯ୍ୟ ହେଲେ। ଛୁଞ୍ଚା ଶୁଣ୍ଟି ସେଇଠି କୋଉଠୁ କିଏ ଜାଣି ଆସିଲା ହାରି। ନତାଶା ହଠାତ୍ ତାଙ୍କ ଓଠକୁ ଛୁଞ୍ଚିରେ ଗେଞ୍ଜି ଗେଞ୍ଜି ଫଟେଇ ଦେଇଛନ୍ତି। ଏହା ଦେଖି ସିଷ୍ଟର ପୁରା ବେହୋସ ହେଇଗଲେ ସେଇଠାରେ ହିଁ। ଗଜରାଜ ସେଇଠାରେ ଯାଇ ପହଞ୍ଚିଲେ। ତାଙ୍କ ଘରକୁ ଯାଇ ତାଙ୍କ ବହି ଲୁଚେଇ ଆଣିଲେ ହେରି ହାବିଲଦାର ଆଗରୁ। ଦେଖିଲେ କି ଘରେ ଟେବୁଲ ଉପରେ ବସି ପଢ଼ିବାକୁ ଚେଷ୍ଟା କଲେ, କିନ୍ତୁ ସେ ଜାଣିଥିଲେ ବହି ପଢ଼ିଲେ କ'ଣ ହେବ। ସେଥିପାଇଁ ସେ ଡରିକି ନର୍ଭସ୍ ହେଇକି ମାଚିସ୍ ଆଣି ଦେଖିଲେ, ପକେଟରେ ମାଚିସ୍ ନାହିଁ, ସିଗାରେଟ୍ ପାଟିରେ ଦେଇଛନ୍ତି। ତାପରେ ସେ ଲାଇଟର ବି ଖୋଜିଲେ, ଲାଇଟର ବି ତାଙ୍କର ଯେଉଁଠି ଥାଏ ନାହିଁ। ତାପରେ ସେ ପୁଣି ଥରେ ପକେଟରେ ସେଇ ଡବାରେ ପୂରେଇ ସିଗାରେଟ୍ ଥୋଇଦେଲେ। ତାପରେ କିଛି ସମୟ ତଳେ ଦେଖିଲେ କି ଲାଇଟର ପଡ଼ିଛି। ସେଇ ଲାଇଟରକୁ ସେ ଦେଖିକି ବହୁତ ହସି, ଟିକେ ହସିଦେଲେ ଆଉ ଟିକେ ଟାଣିବାକୁ ଲାଗିଲେ ସିଗାରେଟ୍। ତାପରେ କୁକୁର ଭୁକିବାକୁ ଲାଗିଲା। ଗୋଟେ ଋଷି ୟକ୍ଷିନୀକୁ ଅଭିଶାପ ଦେଇଥିଲା, ଶୁଣ ବତ୍ସ, ତମେ ମୁଁ ଏଇ 7 ବର୍ଷ ଧରି ତପସ୍ୟା କରୁଥିଲି, ତମେ ମୋର ତପସ୍ୟାକୁ ଭଙ୍ଗ କରିଦେଲ, ତମକୁ ମୁଁ ଅଭିଶାପ ଦଉଛି, ତମେ ମୃତ୍ୟୁ ହବ। କିନ୍ତୁ ୟକ୍ଷିନୀ କହିଲେ କି ନା, ମୋତେ ଅଭିଶାପ ଦିଅନି ଆଜ୍ଞା, ଯେଉଁମାନେ କ୍ଷମା କରିଦିଅନ୍ତି ତାଙ୍କୁ ବଡ଼ ଦୟାଳୁ ବୋଲି କୁହାଯାଏ। ଋଷି କହିଲେ, ନା, ମୁଁ ତମକୁ କ୍ଷମା କରିପାରିବିନି ବତ୍ସ। ମୁଁ ଯୋଉତିକ କୋଶ୍ଚିନି ମନରେ ମୋର ଉଠୁଥିଲା, ମୁଁ ମହାପ୍ରଭୁଙ୍କୁ ଈଶ୍ୱରଙ୍କୁ ପଚାରିବାକୁ ଚାହୁଁଥିଲି, ତାର ଉତ୍ତର କ'ଣ ଏବେ ମୋତେ ମିଳିବ ନା ତମେ ମୋତେ ଦେଇପାରିବ? ତମର ମୃତ୍ୟୁ ଧାର୍ଯ୍ୟ। ମୁଁ ଅଭିଶାପ ଦଉଛି ତମକୁ ବତ୍ସ, ତମର କିନ୍ତୁ ପୁଣି ଥରେ ଜନ୍ମ ହେବ। ମୁଁ କହୁଛି, ଏଠି କିନ୍ତୁ ନୁହଁ, ଧରିତ୍ରୀ ଲୋକରେ ଜନ୍ମ ହେବ ଆଉ ଗଛର କୋରଡ଼ରେ। ଆଉ ତମକୁ ଏଠିକି ଆସିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ଯକ୍ଷିଣୀ ଏହା କହି ମୁଣ୍ଡିଆ ମାରିଲା। ଆଜ୍ଞା, ଯେଉଁମାନେ କ୍ଷମା କରିଦିଅନ୍ତି ସେମାନେ ସବୁଠୁ ବଡ଼ ଦୟାଳୁ ହୋଇଥାନ୍ତି। ଋଷି ମହାଶୟ, ମୋତେ ଟିକେ କ୍ଷମା କରିଦିଅ। ଦୟାଳୁ ଭାବରେ କହିଲେ, ନା, ତମର କ୍ଷମାର ପାତ୍ର ତମେ ନୁହଁ।
ତମକୁ ଅଭିଶାପ ଦିଆଯାଇଛି ମାନେ ନିଶ୍ଚୟ ଫଳିବ। ଶୁଣ କନ୍ୟା, ମୁଁ ତମକୁ ଅଭିଶାପ ଦେଇଦେଇଛି ମାନେ ଫେରେଇ ନେଇପାରିବିନି। ତମକୁ ତଥାସ୍ତୁ କରୁଛି। ତାପରେ ସିଏ ଯକ୍ଷିଣୀ ଉପରୁ ପଡ଼ି ତଳେ ପୁରା ଖଣ୍ଡ ବିଖଣ୍ଡ ହେଇଗଲା, ରକ୍ତ ସବୁ ବୋହିଗଲା ଆଉ ମୃତ୍ୟୁ ହେଇଗଲା ତାର। କିଛି ଜଙ୍ଗଲର ପ୍ରାଣୀ ଆସି ତାକୁ ଖାଇଦେଲେ, ଶୃଗାଳ, କୁକୁର ପରିକା। ଆଉ କିଛି ଖଣ୍ଡ ଗୋଟେ ଗଛର କୋରଡ଼ ଭିତରେ ପଡ଼ିଯାଇଥିଲା, ବରଗଛର। କିଛି ଦିନ ତଳେ, ବହୁତ ଦିନ ପରେ ଜଣେ ବୈଦ୍ୟ ସେଇ ଜଙ୍ଗଲକୁ ଆସିଲେ। ଦେଖିଲେ କି ତାଙ୍କୁ ଶୁଭିଲା ଗୋଟେ ଛୁଆର କାନ୍ଦିବା ସ୍ୱର। ସିଏ କହିଲେ, ଏଇ ଜଙ୍ଗଲରେ କିଏ କାନ୍ଦୁଛି? ଦେଖିବା ପାଇଁ ଟିକେ ଆଗକୁ ଗଲେ ତ ଦେଖିଲେ ଗୋଟିଏ କୋରଡ଼ ଭିତରେ ଗୋଟେ ଛୁଆ ଅଛି, ତା ଉପରେ କିଛି ସାପ ଅଜଗର ଅଛନ୍ତି। ସିଏ ତାଙ୍କ ଜୀବନକୁ ବାଜି ଲଗେଇ ସେଇ କୋରଡ଼ ଭିତରୁ ଛୁଆକୁ ଆଣିଲେ। ଆଣିବାକୁ ଚେଷ୍ଟା କରି ଆଣିଲେ ହେରି ଜୀବନକୁ ବାଜି ଲଗେଇ। ତାପରେ ତାକୁ ଧରିକି ନିଜ ଘରକୁ ନେବାକୁ ଚାହିଁଲେ।
ସେଇ ବୈଦ୍ୟର ପିଲା ଛୁଆ କେହି ନଥିଲେ, ସିଏ ଏକୁଟିଆ ହିଁ ରହୁଥିଲେ। ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଦେଇଥିଲେ। ଆଉ ନୀଳବତୀକି ସିଏ ତାଙ୍କ ନିଜ ଝିଅ ପରି ପାଳି ପୋଷି ବଡ଼ କଲେ। ଆଉ ତାକୁ କହିଲେ କି, ଝିଅ ଶୁଣ, ତୁ ଏଇ ମଣିଷମାନଙ୍କୁ ଜମା ବି ଭରସା ବିଶ୍ୱାସ କରିବୁନୁ। ନୀଳବତୀ ହଁ କଲା ଆଖି ପତା ମାରିକି। ତାପରେ ଗଜରା ନୀଳବତୀ କହିଲା କି, ଆଜ୍ଞା ବାପା, ମୁଁ ନିଶ୍ଚୟ ମାନିବି। ତାପରେ ସିଏ ସେଠୁ ତାକୁ ଛାଡ଼ି ଦେଇ ପୁଣି ଥରେ ବୈଦ୍ୟ ତାଙ୍କର କାମରେ ଲାଗି ପଡ଼ିଲେ। ସେଇ ଆଖପାଖରେ ମନୁଷ୍ୟ କେହି ରହୁନଥିଲେ। ବାଘର ଚିତ୍କାର ଶୁଭାଯାଉଥିଲା। ଜଙ୍ଗଲ ରାତି ହେଇଗଲା। ତାପରେ ନୀଳବତୀ ପୁଣି ଥରେ ଦେଖେ ତ ତାକୁ କିଛି ପିମ୍ପୁଡ଼ି ସାଙ୍ଗରେ କଥା ହେବାର। ପିମ୍ପୁଡ଼ିମାନଙ୍କ ସାଙ୍ଗରେ ସେ ବହୁତ ଭଲ ଭାବରେ କଥା ହୁଏ, ଆଉ ଜୀବଜନ୍ତୁ ସାଙ୍ଗରେ ବି, କୁକୁର, ହାତୀ, ନେଉଳ, ବିଛା, ଠେକୁଆ ଆଉ ଉଡ଼ି ଯାଉଥିବା ପର ଚଢ଼େଇ ବି। ତାଙ୍କର ଭୂତ ପ୍ରେତ ସହିତ ବି କଥା, ସିଏ କଥା ହୁଅନ୍ତି କିଛି ଖଜାଣା ବିଷୟରେ ତ କେତେବେଳେ କିଛି ଆସିଲା ବାଲା ସୂଚନା ବିଷୟରେ। ଦିନେ ତା ବାପାଙ୍କୁ କହିଲା କି, ବାପା, ତମେ ଆଜି ବାହାରକୁ ଯିବନି। ତା ବାପା ଗଲା ହେରି, ତା କଥା ଜମା ଶୁଣିଲାନି। ସେ କହିଲା, ତ ମୁଁ ଜାଣିଛି ବାପା, ନେଉଳ ମୋତେ କହିଛି ତମେ ମୋ କଥା ଶୁଣିବନି। ନେଉଳ ମୋତେ କହିଛି କି ଆଜି 10 କିଲୋମିଟର ଆଗକୁ ଗଲା ପରେ ବର୍ଷା ହେବ, ଆଉ ସେହି ବର୍ଷାରେ ଗୋଟେ ଡାଳ ଗଛ ଭାଙ୍ଗି ତମ ବାବାଙ୍କ ଉପରେ ପଡ଼ିଯିବ। ତମ ବାବା ସେଇଠି ପୁରାପୁରି ଆଜୀବନ ଆଉ ଶେଯରୁ ଉଠି ପାରିବେନି, ପଡ଼ିକି ତାଙ୍କର ଜୀବନ ଚାଲିଯିବ। ତେଣୁ କରିକି ତମ ବାପା ଜାଣିକି ବି ହସି ଉଡ଼େଇକି ତମ କଥା ଯିବେ ହେରି, ତମ କଥା ଶୁଣିବେନି। ସେଇଆ ହିଁ ହେଲା। ତା ବାବା କହିଲେ କି, ବେଟି, ଏମିତି ମୁଁ କୁହନି, କେତେ ବଢ଼ିଆ ଖରା ହେଇଛି, ତମେ ଦେଖିପାରୁନ ନା କ'ଣ? ଆଉ ନେଉଳ ବି ଏହା କହିଥିଲା କି ତମ ବାପା ତମ କଥା ଜମା ଶୁଣିବେନି। ହସି ଦେଇ ଟିକିଏ ପୁଣି ଥରେ ସେ ଆଗକୁ ବୈଦ୍ୟ ଚାଲିଗଲେ। ଏମିତି ଚାଲିଛନ୍ତି, ପୁରା ଘନ ବାଦଲ ଆଉ ବର୍ଷା ଧୁଲୁଧୁଲୁ ଠିକ୍ 10 କିଲୋମିଟର ଦୂରରେ ହେଲା। ଆଉ ରାତି ହେଇ ଦିନ ହେଲା, କିନ୍ତୁ ତା ବାବା ଫେରିଲେନି। ନୀଳବତୀ ଏମିତି ବହୁତ ମନରେ କାନ୍ଦା କାନ୍ଦି କଲା। ତା ବାବା ଚାଲି ଯାଇଥିଲେ। ତାକୁ ଏବେ 19 ବର୍ଷ ହେଇଯାଇଛି। 19 ବର୍ଷରେ ସେ ତାର ବହୁତ କିଛି ବଦଳି ଯାଇଛି। ଆଉ ରାତିରେ ରାତିରେ ବି ତା ପାଖକୁ ଭୂତ ପ୍ରେତ ଆସି ବସି କଥା ହେଲା ଭଳିକା ତାକୁ ଡାକୁଛନ୍ତି, ଆ ଜଙ୍ଗଲକୁ ଆ, ଜଙ୍ଗଲକୁ ଆ, ଆମ ସାଙ୍ଗରେ ଜଙ୍ଗଲକୁ ଆ, ଜଙ୍ଗଲକୁ ଆ, ଜଙ୍ଗଲକୁ ଆ, ଜଙ୍ଗଲକୁ ଆ।
ଏହା ଶୁଣି ସବୁ କଥା ନୀଳବତୀ ଆଖି ଖୋଲିଲା ତ ଭୂତ ପ୍ରେତଙ୍କୁ ଦେଖେ। ତାପରେ ତାଙ୍କ ସାଙ୍ଗରେ ସେ ଜଙ୍ଗଲକୁ ଗଲା। ଜଙ୍ଗଲକୁ ଯାଇ ବସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ବହୁତ ମନ୍ତ୍ର କହିଲେ ଦୁଷ୍ଟ ଶକ୍ତି ଆତ୍ମା ମାନେ, କିନ୍ତୁ ନୀଳବତୀ
ଏତେ ମନ୍ତ୍ର ତ ମନେ ରଖିପାରିବନି। ସିଏ ଭାବିଲା କି
ଦୁଷ୍ଟ ଶକ୍ତି ମାନେ କହିଲେ, ତୁ ଆମେ କହିଥିବା ମନ୍ତ୍ର ଲେଖି ତ ପାରିବୁ, କିନ୍ତୁ ତୋର ରକ୍ତରେ, ଆଉ କୋଉଥିରେ ନୁହଁ। ନୀଳାବତୀ ଚିନ୍ତା କଲା କି ଘରକୁ ଯାଇ ନିଜ ହାତ କାଟି ରକ୍ତରେ ବହି ବସି ଲେଖିଲା।
ସେଇଥିରେ କିଛି ଖଜାନା ବିଷୟରେ ଥିଲା, ଆଉ ପାଗଳ ହେଇଥିବାର ଭଲ ହେବା ପାଇଁ କିଛି ମନ୍ତ୍ର, ଆଉ ଧନବାନ ହେବା ପାଇଁ ମନ୍ତ୍ର, ଆଉ ନିଧନ ହେବା ପାଇଁ ମନ୍ତ୍ର, ଆଉ ଏମିତି କେତେ ଗୁଡ଼ିଏ ଭଲ ଭଲ ମନ୍ତ୍ର ତା ପାଖରେ ଜମା ହେଇଗଲା। ସେ ଏମିତି ସବୁଦିନ ରାତିରେ ହାତ କାଟୁଥାଏ ଆଉ ଛୁରୀରେ କାଟି ନିଜ ବ୍ଲଡ଼ରେ ନିଜେ ମୟୂର ପୁଚ୍ଛ ଧରି ଲେଖି ଯାଉଥାଏ। ସବୁଦିନ ଏମିତି ହେଲା। 16 ବର୍ଷ ଭିତରେ ତାର ସବୁକିଛି ବଦଳି ଯାଇଥିଲା। 19 ବର୍ଷ ହେଲା ବେଶିକା ତାର ମନରେ ବହୁତ କୋଶ୍ଚିନ୍ ଆସୁଥିଲା। ସେ ଯେମିତି ସବୁ ଲେଖାଲେଖି କରୁଥିଲା, ଆଉ କିଛି ଦୁଷ୍ଟ ଶକ୍ତି ତାକୁ ଆସି ତା କାନ ପାଖରେ ଗୋଟେ କହୁଥିଲେ କି ମନ୍ତ୍ର, "ଆରେ, ତୋର ସମୟ ହେଇଗଲାଣି, ତୁ ଯାହାରି, ତୋର ଏଠି ରହିବା କଥା ନୁହଁ, ତୁ ଧରିତ୍ରୀ ଲୋକର ନୁହଁ, ତୁ ଗୋଟେ ୟକ୍ଷିନୀ, ତୁ ଏ ଦୁନିଆର ନୁହଁ, ତତେ ଯିବା ପାଇଁ ହବ। ଯିବା ପାଇଁ ହେଲେ ତତେ ନିଜ ପାଇଁ ନିଜେ ରାସ୍ତା ଖୋଜିବାକୁ ପଡ଼ିବ, ତୁ ଗୋଟେ ୟକ୍ଷିନୀ।" ଏହା ଶୁଣି ନୀଳାବତୀ ପୁରା ନର୍ଭସ୍ ହେଇଯାଉଥିଲା। ଭୂତଟା ବାରମ୍ବାର ଏଇଆ କହୁଥିଲା, "ତୁ ଗୋଟେ ୟକ୍ଷିନୀ।"
ଆପଣଙ୍କୁ ଯଦି ମୋ ଷ୍ଟୋରି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।